ଗ୍ୟାସ୍ ଟାଙ୍କି ଫାଟି 6 ଜଣ ଗୁରୁତର।
ମୋର୍ ନାଁ ଟିକେଶ୍ୱର ଜେନା, ଘର କାନୁଟ ଭୁରାପାଲି ଏକା। ମୁଇଁ ଇନ ଡକ୍ଟର ଶତପଥୀ ଘରେ କାମ କରସି। ସେଥିରେ ମୋର୍ ଭଉଣୀ, ନିଜର ଭଉଣୀ ଅଛନ୍, ଆଉ ତାର୍ ଶାଶ୍, ଆଉ ତାର୍ ବଡ଼ ମା ଶାଶ୍ ଅଛନ୍, ଆଉ ଗୋଟେ ତାର୍ ଦେଢ଼ ଶାଶ୍ ଅଛନ୍, ଆଉ ଜଣେ ଆଉ ଦିଅରଟେ ଅଛନ୍, ଆଉ ବାକି ଦୁଇ ଜଣ ବୋଲେ ଯେହେତୁ ମୁଇଁ ଶୁଣବାର୍କେ ପାଇଛେଁ, ସେମାନେ ଟିଭି ଦେଖୁଥିଲେ ଆଉ ହଠାତ୍ ନିଆଁ ଲାଗିକରି ପଡ଼ିছে। ନାଇଁ, କିଛି ନାଇଁ। ଏମାନେ ହେନ୍ତା ଟିଭି ଦେଖି ବସିଥିଲେ। ବଡ଼ମା ଘରକେ ଯାଇଥିଲେ ଟିଭି ଦେଖି, ଆଉ ଏମାନେ ସମସ୍ତେ ଟିଭି ଦେଖୁଥିଲେ।
ଟିଭି ଦେଖୁଥିବା ବେଳେ ଘଟିଥିଲା ଅଘଟଣ। ଗୋଟେ ପରିବାର 5 ଜଣ, ପାଖ ପଡ଼ୋଶୀ ଜଣେ ଗୁରୁତର। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଥାନା ଅନ୍ତର୍ଗତ କାନୋଟ ଗାଁରେ ଘଟିଛି ଏକ ଅଭାବନୀୟ ଘଟଣା।
ନା ସୌଭାଗ୍ୟବନ୍ତ ଅଦାବରିଆ, କାନୁଟ। ଏନେ ଆଜ୍ଞା ଗ୍ୟାସ୍ ପାଇପ୍ ଲିକ୍ ଥିଲା। ଲିକ୍ରୁ ସେଇଟା କେନ୍ତା କେନା ଫାଟଲା ଯେ କନେକ୍ଟ ବାହାରିନିଆ କେନୁ ନିଆଁ କନେକ୍ଟ ହେଲା, ଲିଭାଲା ବେଲେ ଏମାନେ ସବୁ ପୋଡ଼ିଗଲେ।
ଯେ ସେ
ରେଗୁଲେଟର ବନ୍ଦ କଲେ, ସେ ଭାଇ ଯେନ୍ ମହେଶ୍ୱର ସେ ବନ୍ଦ କଲା ହେଲେ ସେ ପୁଡ଼ି ପୁଡ଼ା ଗଲେ, ଆର୍ ବାକି ଲୋକମାନେ ଅଟୋମେଟିକ୍ ନିଆଁ ଭାଗିଗଲା ଭଟା। ଘରର କେତେଟା ସାମାନ ପୋଡ଼ି ଯାଇଛି ଆଜ୍ଞା। ଏଇଟା ଆମର ଘରର ମୋର୍ ମା, କାକି, ମୋର୍ ଦୁଇଟା କାକି, ତାପରେ ଆମର ସାଇଡ଼୍ ଘରଟା ଗୋଟେ, ଏନ୍ତା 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 6-7 ଜଣ ଥିଲେ। ସବକେ ବଲାଙ୍ଗୀର ଅନା ହେଇছে ଆଜ୍ଞା। ସ୍ଥିତି ସବକର ଖରାପ ଅଛି ନା ଆଜ୍ଞା। ଇହାଦେ ସବକର ଗୋଡ଼ ହାତ ମାନେ ପୋଡ଼ି ପୋଡ଼ା ଯାଇଛେ। ଆଉ ସବକର ସ୍ଥିତି ପୁରା ଖରାପ ଅଛି।
ବାସ୍ ବାସ୍।
ରୋଷେଇ ବେଳେ ଗ୍ୟାସ୍ ସିଲିଣ୍ଡର ଫାଟି 6 ଜଣ ଗୁରୁତର। ଆହତଙ୍କୁ ପ୍ରଥମେ କଣ୍ଟାବାଞ୍ଜି ଡାକ୍ତରଖାନାରେ ଭର୍ତ୍ତି କରି ପ୍ରାଥମିକ ଚିକିତ୍ସା କରାଯାଇଛି।
ନିରଞ୍ଜନ ଅଦାବରିଆ। ହଁ, ଗୋଟେ ମୋ ମା ଅଛି, ଗୋଟେ ମୋ କାକି ଅଛି, ଗୋଟେ ମୋର ବଡ଼ ମା ଅଛି।
ନା ମାନେ କାଣା?
ଭାନୁମତି ଅଦାବରିଆ ମୋର ବଡ଼ ମା, ଦ୍ୱିତୀୟ ଅଦାବରିଆ ମୋର ମା, ଗୋଟେ ଭୈରବୀ ଅଦାବରିଆ ମୋର କାକି, ଆଉ ଗୋଟେ ପଡ଼ୋଶୀର ମାଲତୀ ମହାକୁଡ଼ ଆମର କାନୁଟର। ଏଇଟା ଆମେ କଣ୍ଟାବାଞ୍ଜି କାମ କରି ଆସୁ ଆଜ୍ଞା ଗୋଟେ ହୋଟେଲ କି, ଆର୍ ସିଆଡ଼ୁ ଏଇଟା ଭାଗି ହେଇଛୁ। କେନ୍ତା ହେଲା ଯେ ଆମେ କିଛି ଜାଣି ନି ପାରୁ।
ଗୁରୁତରମାନେ ହେଲେ ମହେଶ୍ୱର ଅଦାବରିଆ, ଭାନୁମତୀ ଅଦାବରିଆ, ଦ୍ୱିତୀୟ ଅଦାବରିଆ, ଭୈରବୀ ଅଦାବରିଆ ଏବଂ ଭାଗ୍ୟ ଅଦାବରିଆ। ଗୁରୁତରମାନଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ତେବେ ଏମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଥିବା ବେଳେ ପ୍ରାଥମିକ ଚିକିତ୍ସା ଜାରି ରହିଛି। ଡାକ୍ତରଙ୍କ ପ୍ରାଥମିକ ଚିକିତ୍ସା ପରେ ଆହତଙ୍କ ସ୍ୱାସ୍ଥ୍ୟାବସ୍ଥା ଅଧିକ ଜଣାପଡ଼ିବା ନେଇ ସୂଚନା ରହିଛି। ବ୍ୟୁରୋ ରିପୋର୍ଟ, ଖବର ଖୁଲ୍ଲାଶା।